ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜିର ପ୍ରଥମ ପ୍ରସଙ୍ଗ ରହିଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପୁଣି ଥରେ ଗୁଳିମାଡ଼ କରିବା ପାଇଁ ଏକ ପ୍ରୟାସ କରାଯାଇଛି। ତେବେ ଟ୍ରମ୍ପ ଯେତେବେଳେ ତାଙ୍କର ଗଲ୍ଫ କ୍ଲବରେ ଥିଲେ ଫ୍ଲୋରିଡାରେ, ଠିକ୍ 400ରୁ 500 ମିଟର ଦୂରରେ ଗୁଳିମାଡ଼ ହୋଇଛି। ତେବେ ଏହା ଟ୍ରମ୍ପଙ୍କୁ ଲକ୍ଷ୍ୟ କରି କରାଯାଇଥିଲା କିମ୍ବା ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା କିମ୍ବା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ କେହି ଷଡ଼ଯନ୍ତ୍ର କରିଥିଲା, ଏକଥାକୁ ବର୍ତ୍ତମାନ ସୁଦ୍ଧା ନା FBI, ନା ଆମେରିକାର କୌଣସି ଏଜେନ୍ସି, ନା ଗଣମାଧ୍ୟମ ସ୍ପଷ୍ଟ କରିନାହିଁ। ଅନ୍ୟପକ୍ଷରେ କିଛି ଗଣମାଧ୍ୟମରେ ଏମିତି ବି ଖବର ଆସୁଛି ଯେ ଟ୍ରମ୍ପ ଗୋଟେ ସହାନୁଭୂତି ହାତେଇବା ପାଇଁ ବା ତାଙ୍କର ଯେଉଁ ରେଟିଂ ଲଗାତାର ଭାବରେ ଖସୁଛି, ସେ ରେଟିଂରେ ଗୋଟେ ରୋକ ଦେବା ପାଇଁ ଟ୍ରମ୍ପ ପୁଣି ଥରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଏବଂ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ମାର୍କିନ ଇଲେକ୍ସନରେ ଗୋଟେ ରାଜନୈତିକ ହିଂସା ପୁଣି ଥରେ ଦେଖିବାକୁ ମିଳିଛି, ଏଭଳି ଏକ ଷ୍ଟ୍ରାଟେଜି ନେଇ ଏଭଳି କାମ ହୁଏତ କରିଥାଇ ପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। ତେଣୁ ବାସ୍ତବିକ ଘଟଣା କ'ଣ ଏ ସମ୍ପର୍କରେ ପ୍ରଥମେ ନଜର ପକାଇବା, ତାପରେ ଏହାର ଦିଗ ବିଶୁଦ୍ଧ ଭାବରେ ବର୍ତ୍ତମାନର ଆମେରିକାର ଆପଣଙ୍କର ରାଷ୍ଟ୍ରପତି ନିର୍ବାଚନ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ ତା ଉପରେ ନଜର ପକାଇବା। ତୃତୀୟ କଥାଟି ହେଲା ଆମେରିକାର ବିଶେଷ କରି ଟ୍ରମ୍ପଙ୍କର ଯେଉଁ ଗଲ୍ଫ କ୍ଲବ ରହିଛି ତା କେତେ ସୁରକ୍ଷିତ, କ'ଣ କ'ଣ ଆମ୍ୟୁନିଟିଜ୍ ସେଠି ରହିଛି, ଇଣ୍ଟରନ୍ୟାସନାଲି ତାକୁ ସବୁଠୁ ସୁରକ୍ଷିତ ଗଲ୍ଫ କ୍ଲବ କାହିଁକି କୁହାଯାଏ, ଏକଥା ବି ଦେଖିବା। ଆଉ ଗୋଟିଏ ଚତୁର୍ଥ ପଏଣ୍ଟ ରହିଛି, ତା ହେଲା ଯେ ବର୍ତ୍ତମାନ ଟ୍ରମ୍ପ ବାରମ୍ବାର ଏଭଳି ଏକ ଆଟାକ୍ ବା ନିଜ ଉପରେ ଆକ୍ରମଣ ଏଭଳି ପ୍ରସଙ୍ଗକୁ କାହିଁକି ସାମ୍ନାକୁ ଆଣୁଛନ୍ତି। ଚାରୋଟି ଦିଗ ଉପରେ ବିଶୁଦ୍ଧ ଭାବରେ ପର୍ଯ୍ୟବେସିତ ରହିବା ଆଲୋଚନା। ପ୍ରଥମ ପ୍ରସଙ୍ଗ, ଟ୍ରମ୍ପଙ୍କ ଉପରେ ପୁଣି ଗୁଳିମାଡ଼ କାହିଁକି? ଦର୍ଶକ ବନ୍ଧୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଏଥରର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ, ଯିଏ ରିପବ୍ଲିକାନ ପାର୍ଟିର ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍, ତାଙ୍କର ନିଜ ଗଲ୍ଫ କୋର୍ସରେ ଆଜି ସେ ଥିବାବେଳେ ଗଲ୍ଫ ଖେଳୁଥିବା ସମୟରେ ଗୁଳିକାଣ୍ଡ ହୋଇଛି। ଟ୍ରମ୍ପ ଗଲ୍ଫ ଖେଳୁଥିବା ବେଳେ ଗୁଳିକାଣ୍ଡ ହେବା ହିଁ ଅଧିକ ଚର୍ଚ୍ଚିତ ଘଟଣାକୁ କରିଛି, କାରଣ 400ରୁ 500 ମିଟର ଦୂରରେ ଗଲ୍ଫ କୋର୍ସର ଗୁଳିକାଣ୍ଡ ହୋଇଛି। ତେବେ ଟ୍ରମ୍ପ ସୁରକ୍ଷିତ ଥିବା ତାଙ୍କ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ରେ ରହିଛି ଟ୍ରମ୍ପଙ୍କର ଏ ଗଲ୍ଫ କ୍ଲବ। ସେଠାରେ ଟ୍ରମ୍ପ ଆଜି ଗଲ୍ଫ ଖେଳୁଥିଲେ। ଗଲ୍ଫ ଖେଳୁଥିବା ସମୟରେ ଜଣେ ବ୍ୟକ୍ତିଙ୍କ ଉପରେ ସନ୍ଦେହ ଆସିଲା ତାଙ୍କ ସୁରକ୍ଷା କର୍ମୀଙ୍କର। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ତତ୍କ୍ଷଣାତ୍ ଦୌଡ଼ିବାକୁ ଲାଗିଲେ, ତାଙ୍କ ପାଖରୁ ଗୋଟେ ଗନ୍ ଜବତ କରାଯାଇଛି। ତେବେ ଏହି ଘଟଣାରେ ଜଣଙ୍କୁ ଅଟକ ରଖାଗଲା। ତା ପାଖରୁ ଯେଉଁ ଗୋଟିଏ ଗନ୍ ଜବତ ହେଇଛି ତା AK-47 ଥିଲା, ଅର୍ଥାତ୍ 400ରୁ 500 ମିଟର ଦୂରତା ପର୍ଯ୍ୟନ୍ତ ଏହା ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି। ଟ୍ରମ୍ପଙ୍କ ଗଲ୍ଫ କୋର୍ସରୁ 400ରୁ 500 ମିଟର ଦୂରରେ ସନ୍ଦିଗ୍ଧ ବ୍ୟକ୍ତି ବୁଲିବା, ତା ପାଖରୁ ରାଇଫଲ ଜବତ ହେବା, ତେଣୁ ସୁରକ୍ଷାକର୍ମୀଙ୍କୁ ଏ ଘଟଣା ପୁରା ସନ୍ଦେହ ଦୃଷ୍ଟିରେ ସେମାନେ ଦେଖିଥିଲେ। ତାକୁ ଧରିବା ପାଇଁ ଯେତେବେଳେ ସେମାନେ ଚେଷ୍ଟା କଲେ, ସେ ରାଇଫଲ ଏବଂ କାର୍ ଛାଡ଼ି ଦେଇ ପଳାଇ ଯିବା ପାଇଁ ଚେଷ୍ଟା କଲା, ତାପରେ ତାକୁ ଧରାଗଲା। ସନ୍ଦିଗ୍ଧ ବ୍ୟକ୍ତି ଜଣଙ୍କ ସେଇଠି ଗୁଳି ଚଳାଇଥିଲା କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା କି ନାହିଁ ସେ ନେଇ ବି ବର୍ତ୍ତମାନ ଆମେରିକାନ ପୁଲିସ ତଦନ୍ତ କରୁଛି। ସିକ୍ରେଟ ସର୍ଭିସ ଯିଏ ଟ୍ରମ୍ପଙ୍କ ସୁରକ୍ଷାରେ ଅଛନ୍ତି, ସେମାନେ ଟ୍ରମ୍ପଙ୍କର ବଳୟରେ ତାଙ୍କର ପୂର୍ବ ଆଟାକ୍ ପରଠୁ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଥରେ ଟ୍ରମ୍ପଙ୍କ ଉପରେ ମିଟିଂରେ ଆପଣ ଦେଖିଥିବେ, ତାଙ୍କର ଯେଉଁ ରାଲି ଥିଲା ସେ ରାଲିରେ ଆକ୍ରମଣ କରାଗଲା ଏବଂ ତାଙ୍କ କାନ ଦେଇ ମଧ୍ୟ ବୁଲେଟ୍ ଯାଇଥିଲା। ସେ ସମୟରେ ଟ୍ରମ୍ପ ଉଠିଥିଲେ ଏବଂ ତା ପରବର୍ତ୍ତୀ ରାଲିରେ ସେ ଯୋଗ ଦେଇଥିଲେ, ଆଉ ତାପରେ ଟ୍ରମ୍ପଙ୍କର ଅଧିକ ଲୋକପ୍ରିୟତା ବଢ଼ିଲା। ଏ ଭିତରେ ଘଟଣାକୁ 1.5ରୁ 2 ମାସ ହେଇଗଲାଣି। ବଡ଼ କଥା ହେଲା ସେତେବେଳେ କାନକୁ ଛୁଇଁ ଗୁଳି ଯାଇଥିଲା, କିନ୍ତୁ ଏବେ ଏ ଗୁଳିକାଣ୍ଡ ସେଇଠି ହେଇଛି କି ନାହିଁ ତା ବି ସ୍ପଷ୍ଟ ନୁହେଁ। କିଛି ଗଣମାଧ୍ୟମ କହୁଛନ୍ତି ସମ୍ପୃକ୍ତ ବ୍ୟକ୍ତି 2 ରାଉଣ୍ଡ ଫାୟାର କରିଥିଲେ। କିଛି ଲୋକଙ୍କ କହିବା କଥା ତାଙ୍କ ଉପରେ ସନ୍ଦେହ ହେବାରୁ ବା କିଛି ଏଜେନ୍ସିର କହିବା କଥା ତାଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କୁ ସୁରକ୍ଷାକର୍ମୀମାନେ ଧରିବା ପାଇଁ ଚେଷ୍ଟା କଲେ, ସେ ଗନ୍ ଏବଂ ତାଙ୍କର କାର୍ ଛାଡ଼ି ଦୌଡ଼ିବାକୁ ଲାଗିଲେ। ତେବେ ଏ ଘଟଣା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଗଣତନ୍ତ୍ର ଓ ସଭ୍ୟ ସମାଜରେ ହିଂସାକାଣ୍ଡର କୌଣସି ସ୍ଥାନ ନାହିଁ। ଟ୍ରମ୍ପ ସୁରକ୍ଷିତ ଥିବା ସେ ଜାଣି ଖୁସି ହୋଇଛନ୍ତି। ସେପଟେ ଟ୍ରମ୍ପଙ୍କୁ ସାଙ୍ଗେ ସାଙ୍ଗେ ସୁରକ୍ଷାକର୍ମୀମାନେ ଏକ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି ବା ସେଫ୍ ହାଉସ୍କୁ ନେଇଥିବା କଥା ବି ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଏ ଘଟଣାରେ ସମ୍ପୃକ୍ତ ସେ ବ୍ୟକ୍ତିଙ୍କର ମଧ୍ୟ ପରିଚୟ ମିଳିଛି। ଅର୍ଥାତ୍ ଟ୍ରମ୍ପ ଯେତେବେଳେ ସେଇ ଫ୍ଲୋରିଡାର ତାଙ୍କର ଗଲ୍ଫ କ୍ଲବରେ ଗଲ୍ଫ ଖେଳୁଥିବା ବେଳେ ଇଏ ବ୍ୟକ୍ତି ଜଣକ ସେଠି କାହିଁକି ଯାଇଥିଲେ। ଟ୍ରମ୍ପ ସୁରକ୍ଷିତ ଥିବା ତାଙ୍କ ଟିମ୍ ପକ୍ଷରୁ କୁହାଗଲା। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ ଅତ୍ୟନ୍ତ ସୁରକ୍ଷିତ ବିଚ୍। ଏ ଘଟଣା ବର୍ତ୍ତମାନ ଗୁଳିକାଣ୍ଡକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି, ତାଠୁ ଅଧିକ ପ୍ରଶ୍ନ ସୃଷ୍ଟି କରିଛି ଟ୍ରମ୍ପ ଯେଉଁ ବ୍ୟକ୍ତି ଜଣଙ୍କ ଆଜି ଧରା ପଡ଼ିଛନ୍ତି ତାଙ୍କ ନାଁ ହେଉଛି ରେୟାନ ୱେସ୍ଲେ ରଥ୍। ରେୟାନ ୱେସ୍ଲେ ରଥ୍ ତାଙ୍କର ପୂର୍ବରୁ କ୍ରିମିନାଲ ହିଷ୍ଟ୍ରି ମଧ୍ୟ ରହିଛି। ପୁଲିସ ତାଙ୍କୁ ଗିରଫ କରିଛି, ତା ପାଖରୁ ଗୋଟିଏ AK-47 ଜବତ କରାଯାଇଛି।
ଟ୍ରମ୍ପଙ୍କର ଗଲ୍ଫ କୋର୍ସରୁ ମାତ୍ର 400ରୁ 500 ମିଟର ଦୂରରେ ଏ ସନ୍ଦିଗ୍ଧ, ଯାହା ପାଖରୁ AK-47 ଜବତ କରାଯାଇଛି, ଅର୍ଥାତ୍ ରେୟାନ ୱେସ୍ଲେ ରଥ୍, ତାକୁ ଗିରଫ କରାଯାଇଛି। ତେବେ ରଥର ଟ୍ରମ୍ପଙ୍କ ବିରୋଧରେ ବା ଟ୍ରମ୍ପଙ୍କ ପ୍ରତି କୌଣସି ଉଦ୍ଦେଶ୍ୟ ଥିଲା କି, ସେ କିଛି ଭାବନା ରଖିଥିଲା କି, ଟ୍ରମ୍ପଙ୍କୁ ଘୃଣା କରୁଥିଲା କି, କିମ୍ବା ତାଙ୍କୁ ଏଠିକି ନିୟୋଜିତ କରିଥିଲେ କି, ଏସବୁ କଥା ବର୍ତ୍ତମାନ ପ୍ରଶ୍ନ ଘେରରେ, ଯାହାକୁ ନେଇ ବର୍ତ୍ତମାନ ଏଫ୍ବିଆଇଠୁ ଆରମ୍ଭ କରି ଆମେରିକାର ଅନ୍ୟାନ୍ୟ ଏଜେନ୍ସି ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବେ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ତାହା ହେଲା ଯେ ବାସ୍ତବିକ ଟ୍ରମ୍ପଙ୍କ ଉପରକୁ ଏହା ଏକ ବିଧିବଦ୍ଧ ବା ଯୋଜନାବଦ୍ଧ ଆଟାକ୍ ଥିଲା କି, ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଆଟାକ୍ ଥିଲା କି? ତା ନ ହୋଇଥିଲେ ଟ୍ରମ୍ପଙ୍କୁ ରକ୍ଷା କରି, ଯଦି ପ୍ରଶ୍ନ ନମ୍ବର ଦେଖିବେ, ଟ୍ରମ୍ପଙ୍କ ଉପରେ କିଏ ଏବଂ କାହିଁକି କରୁଛି ଆକ୍ରମଣ, ହେଲା ଏକ ନମ୍ବର କଥା। ଯଦି ଆକ୍ରମଣ କଥା ସତ, ତେବେ ତାଙ୍କ ପଛରେ କିଏ? ଟ୍ରମ୍ପଙ୍କ ଉପରେ ଆକ୍ରମଣ ଯୋଜନାବଦ୍ଧ ନୁହେଁ ତ? କାରଣ ଯଦି ଯୋଜନାବଦ୍ଧ ନୁହେଁ, ତେବେ ତାଙ୍କ ପାଖକୁ AK-47 ଆସିଲା କେମିତି? ଟ୍ରମ୍ପ ସହାନୁଭୂତି ପାଇବାକୁ ଏଭଳି କରୁନାହାନ୍ତି ତ? କାରଣ କିଛି ଗଣମାଧ୍ୟମ ଏକଥା ବି କହୁଛନ୍ତି, ଟ୍ରମ୍ପଙ୍କର ପପୁଲାରିଟି କମୁଛି, ଯେଉଁଥିପାଇଁ 500 ମିଟର ଦୂରରେ ଘଟିଥିବା ଗୁଳିକାଣ୍ଡ ସହିତ ଟ୍ରମ୍ପ ନିଜକୁ ରିଲେଟ୍ କରୁଛନ୍ତି। ଟ୍ରମ୍ପ ନିଜର ରେଟିଂ ବଢ଼ାଇବାକୁ ପବ୍ଲିସିଟି କରୁଛନ୍ତି କି? କାରଣ ଇଲେକ୍ସନ ସମୟରେ ନେତାମାନେ ସାଧାରଣତଃ ଏକଥା କରିବା କିଛି ନୂଆ କଥା ନୁହେଁ। ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ କାହିଁକି? ଆଉ ବଡ଼ କଥା ହେଲା, ଆମେରିକାର ରାଜନୈତିକ ହିଂସା, ଆମେ ଯେଉଁ କଥା ସବୁବେଳେ ଉଲ୍ଲେଖ କରନ୍ତି, ଆମେରିକାର ରାଜନୈତିକ ହିଂସାର ଏହା ଅଂଶବିଶେଷ ନୁହେଁ ତ? କାରଣ ସବୁଠୁ ପୁରାତନ ଗଣତନ୍ତ୍ରର ସବୁଠୁ କଳଙ୍କିତ ଅଧ୍ୟାୟ ହେଉଛି ଆମେରିକାର ହିଂସା, ଖାସ କରି ରାଜନୈତିକ ହିଂସା। ଏବଂ ଏବେ ଆସନ୍ତୁ ନଜର ପକାଇବା ଟ୍ରମ୍ପଙ୍କର ଯେଉଁ ଜାଗାରେ ଘଟଣା ଘଟିଲା। କିଛି ମାସ ତଳେ ଟ୍ରମ୍ପ ସେଠିକାର ଏକ ଭିଡ଼ିଓ ବି ସେୟାର କରିଥିଲେ, ଅର୍ଥାତ୍ ଯେଉଁ ଗଲ୍ଫ କ୍ଲବ କଥା ବର୍ତ୍ତମାନ ଆମେ ଉଲ୍ଲେଖ କରୁଛନ୍ତି, ଏ ଗଲ୍ଫ କ୍ଲବ କେତେ ସୁରକ୍ଷିତ ଏବଂ ଗଲ୍ଫ କ୍ଲବକୁ କାହିଁକି ଏତେ ସହଜରେ ଜଣେ ଏଣ୍ଟ୍ରି କରିପାରିବ ନାହିଁ, ଏ ସମ୍ପର୍କରେ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଦେଖାଇବା ପାଇଁ ଚାହୁଁଛି। ଏ ଭିଡ଼ିଓଟି ଆପଣ ଭଲ ଭାବରେ ଦେଖନ୍ତୁ। ଏ ହେଉଛି, ଏଇଠୁ ଆରମ୍ଭ ହୁଏ ଟ୍ରମ୍ପଙ୍କର ତାଙ୍କର ଯେଉଁ ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ ରହିଛି ତାର ଗଲ୍ଫ କ୍ଲବ, ଯାହା ପାଖାପାଖି 30,000 ସ୍କୋୟାର କିଲୋମିଟରରେ ପରିବ୍ୟାପ୍ତ। ତିନୋଟି ହୋଟେଲ, 7 ଷ୍ଟାର ହୋଟେଲ, ଦୁଇଟି ବାର୍ ରହିଛି, 30,000 ସ୍କୋୟାର କିଲୋମିଟରରେ ପରିବ୍ୟାପ୍ତ ରହିଛି। ଆମେରିକା କାହିଁକି କୁହାଯାଏ ଯେ ବିଶ୍ୱରେ ଏହା ସବୁଠୁ ଏକ ଦୀର୍ଘତମ ଏବଂ ସୁରକ୍ଷିତ ସ୍ଥାନ, ବିଶେଷ କରି ଗଲ୍ଫ ଖେଳାଳିଙ୍କ ପାଇଁ। ଏବଂ ଟ୍ରମ୍ପ ଇଣ୍ଟରନ୍ୟାସନାଲ ଗଲ୍ଫ କ୍ଲବରେ ବିଶ୍ୱର ବହୁ ପ୍ରଭାବଶାଳୀ ବ୍ୟକ୍ତି, ବିଶେଷ କରି ବହୁ ସିଇଓ, ବହୁ କର୍ପୋରେଟ୍ ଲିଡର୍ସ, ବହୁ ବିଜନେସମ୍ୟାନ୍, ବହୁ ଆପଣଙ୍କର ଦେଶର ରାଷ୍ଟ୍ରମୁଖ୍ୟ, ସେମାନେ ଏ କ୍ଲବର ମେମ୍ବର, ଯାହାକୁ ଡୋନାଲ୍ଡ ଟ୍ରମ୍ପ 1999 ମସିହାରେ ଆରମ୍ଭ କରିଥିଲେ। ଏବଂ ଏଇଠି ସୁରକ୍ଷାକୁ ଏଭଳି ଭାବରେ ରଖାଯାଇଛି, ପାଖାପାଖି 10,000ରୁ ଅଧିକ ସୁରକ୍ଷାକର୍ମୀ ଏଠି ମୁତୟନ ଅଛନ୍ତି। ଏବଂ ଏଭଳି ସ୍ଥିତିରେ ତା ଭିତରକୁ ଯିବା ଏତେ ସହଜ ନୁହେଁ। ଏବଂ ଏହା ଟ୍ରମ୍ପଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅନେକ ସମୟରେ କୁହାଯାଏ, ଯାହା ଯେଉଁ ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ ଯେଉଁ ଭିଡ଼ିଓଟି ଆପଣ ଦେଖୁଥିଲେ, ଟ୍ରମ୍ପ କିଛି ମାସ ତଳେ ତାକୁ ତାଙ୍କର ସୋସିଆଲ ମିଡ଼ିଆ ଏକ୍ସରେ ବି ସେୟାର କରିଥିଲେ। ଦର୍ଶକ ବନ୍ଧୁ, ଏବେ ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ବିଶେଷ ଭାବରେ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଦୁଇଟି ଦିଗକୁ ନେଇ ଆମେ ଚର୍ଚ୍ଚା କରୁଛୁ। ଗୋଟିଏ ଟ୍ରମ୍ପଙ୍କର ଫ୍ଲୋରିଡା ଗଲ୍ଫ କୋର୍ସରେ ଗୁଳିକାଣ୍ଡ। ତେବେ ଗୁଳିକାଣ୍ଡ ହେଇଛି କି ନାହିଁ, ଏହା ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନୁହେଁ, ଏକ। ଦ୍ୱିତୀୟ କଥା ହେଲା, ୟା ପୂର୍ବର ଗୁଳିକାଣ୍ଡ ବର୍ତ୍ତମାନର ଗୁଳିକାଣ୍ଡ ଭିତରେ ଫରକ ଅଛି, କାରଣ ତାଙ୍କର ଯେଉଁ ଗଲ୍ଫ କ୍ଲବ ଥିଲା ସେଇଠୁ 500, 400, 500 ମିଟର ଦୂରରେ ହେଇଥିବା କଥା କୁହାଯାଉଛି। ଫିଫ୍ଥ ହୋଲ୍ ଯେଉଁ ଅଞ୍ଚଳକୁ କୁହାଯାଉଛି, ସେଇ ଅଞ୍ଚଳରେ ହିଁ ହେଇଛି। ସାମଗ୍ରିକ ଭାବରେ ଟ୍ରମ୍ପକୁ କେହି କ'ଣ ଟାର୍ଗେଟ କରୁଛନ୍ତି କି? ଆପଣଙ୍କର ସେମିତି ଅନୁଭବ ହେଉଛି କି, ବା ଆପଣଙ୍କର ବର୍ତ୍ତମାନର ପରିସ୍ଥିତି ଆମେରିକାରେ ଗୋଟେ ଗଣତାନ୍ତ୍ରିକ ହିଂସା ଆଡ଼କୁ ଆପଣ ଦେଖୁଛନ୍ତି କି?
ହଁ, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯାହା ଆମେରିକାରେ ହଉଛି ତାକୁ ଆମେ ଅତ୍ୟଧିକ ଏଜ୍ୟୁମ କରିବା କଥା ନୁହଁ, କାରଣ ଇଲେକ୍ସନ ସମୟ। ଆଉ ବର୍ତ୍ତମାନ ଆମେ ଯେତେବେଳେ ଗତ ଥର ଇଲେକ୍ସନ ବି ଦେଖିଥିଲେ, ସେଇ ସମୟରେ ବି ଟିକେ ବଏଲ ଡାଉନ ହେଇଥିଲା ଆମେରିକାର ସ୍ଥିତି। ଗୋଟେ ପ୍ରକାର ବ୍ଲାକ୍ ହ୍ୱାଇଟ୍ କନଫ୍ରଣ୍ଟେସନ ମୋଡକୁ ବି ଆସି ଯାଇଥିଲା, ଗୋଟେ ଅନରେଷ୍ଟ ହେଇଯାଇଥିଲା, ସିଭିକ ଅନରେଷ୍ଟ ହେଇଯାଇଥିଲା। ଇଭେନ୍ ଇଲେକ୍ସନ ସମୟରେ ବି ଆମେ ଦେଖିଲେ କେମିତି କ୍ୟାପିଟଲ ହିଲକୁ ଲୋକ ଚଢି ଯାଇଥିଲେ। ତ ବର୍ତ୍ତମାନ ଆପଣ ଯୋଉ ଆମେରିକା ଦେଖୁଛନ୍ତି, ସେଇ ପୁରୁଣା ଆମେରିକା ନୁହଁ। ଏଇଠି ଗୋଟେ ପ୍ରକାର ରିଭେଞ୍ଜ ପଲିଟିକ୍ସ ବି ଚାଲିଛି, ସୋସିଆଲ ଅନରେଷ୍ଟ ବି ଅଛି, ଲୋକମାନେ ଖୁସି ନାହାନ୍ତି। ଆଉ ପାର୍ଟିକୁଲାରଲି ଆପଣ ବର୍ତ୍ତମାନ ଇନସିଡେଣ୍ଟଟାକୁ ଯୋଉଟାକୁ ଦେଖିବେ, ମୁଁ ବି ଦି ତିନିଟା ଦିଗକୁ ଏହାର ଦେଖୁଥିଲି। ପ୍ରଥମ କଥା ହେଲା ଏଫବିଆଇ ର ରିପୋର୍ଟ, ଯୋଉ ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଅଛି, ସିଏ କହୁଛନ୍ତି ହୁଏତ ଏଇଟା ଗୋଟେ ଆସାସିନେସନ ପ୍ଲଟ ହେଇଥାଇପାରେ। ତେଣୁକରି ଆମେ ବହୁତ ଜିନିଷ ବି ଏଜ୍ୟୁମ କରିପାରିବା ନୁହଁ ଯେ ଏଇଟା ଗୋଟେ ସେଲ୍ଫ ମାନେ ଷ୍ଟ୍ରାଟେଜି ହେଇଥାଇପାରେ ଟ୍ରମ୍ପଙ୍କର, କିଛି ଲୋକ ଯୋଉଟା ଭାବୁଛନ୍ତି, କାରଣ ତାଙ୍କ କ୍ଲବ ପୁଣି 500 ମିଟର ଭିତରେ ହେଇଥିଲା, ତ ସିକ୍ୟୁରିଟି ବି ତାଙ୍କ ଅଧୀନରେ ରହିଛି, ଗୋଟେ ପ୍ରକାର ଏହା ବି ଭାବି ପାରନ୍ତି। ବଟ୍ ଯୋଉ ଆରେଷ୍ଟ କରାଯାଇଛି, ସିଏ ସେଇ ଲୋକ ଯିଏ ଆମେରିକା ପାଇଁ ୟୁକ୍ରେନରେ କାମ କରେ, ତେଣୁକରି ସେଇ ଦିଗଟାକୁ ବି ଦେଖିବାକୁ ପଡିବ। ତୃତୀୟ ଜିନିଷ, ବର୍ତ୍ତମାନ ମାନେ ଧରି ନିଅନ୍ତୁ ଯେକୌଣସି ପ୍ରକାର ଟ୍ରମ୍ପଙ୍କ ଉପରେ ଆଟାକ୍ ହେଲେ, କାରଣ ହାରିସ୍ ଯେହେତୁ ଲେଡି ପ୍ଲସ୍ ମାନେ ସିଏ ଗୋଟେ ଅଲଗା ରିଜିୟନରୁ ବିଲଙ୍ଗ କରନ୍ତି, ତ ତାଙ୍କ ଉପରକୁ ହଠାତ୍ ଡାଉଟ୍ ଯିବନି। ଲୋକ ଭାବିବେ ଯେ ଟ୍ରମ୍ପ ହିଁ ନିଜ ଉପରେ ଆଟାକ୍ କରିଛି ପପୁଲାରିଟି ଭୋଟ ପାଇଁ। ସେଇଟା ବି ଆଉ ଗୋଟେ ଦିଗ ହେଇପାରେ। ଅନ୍ୟ ଜିନିଷଟା ମୁଁ ଯାହା ଚିନ୍ତା କରୁଥିଲି ଯେ let the investigation take place, ମାନେ ଆମେ ଅନନେସେସରି ଫ୍ୟାକ୍ଟ ଆଉ ଫିକ୍ସନକୁ କୋରିଲେଟ୍ କରିବା ଅପେକ୍ଷା ଯେ ପ୍ରପର ଇନଭେଷ୍ଟିଗେସନ ଅଛି ତାକୁ ହବାକୁ ଦିଆଯାଉ, ଯାହାଫଳରେ ଗୋଟେ ପ୍ରପର ପିକ୍ଚର ଆସିବ ବାହାରକୁ ଯେ ଏକ୍ଜାକ୍ଟଲି ହଉଛି କଣ।
ଠିକ ଅଛି, ଇଏ ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ଆମେ ଅଧିକ ଏଜମ୍ପସନ୍ ତା ଉପରେ କରିବା ଉଚିତ ନୁହେଁ ବା ବିଭିନ୍ନ ଦିଗକୁ ନେଇ ବିସ୍ତୃତ ଭାବରେ ଆମେ ତାକୁ ଗୋଟେ ଆନୁମାନିକ ଦୃଷ୍ଟିକୋଣରୁ ଦେଖିବା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଆଉ ଗୋଟେ ଦୃଶ୍ୟପଟକୁ ଆପଣଙ୍କୁ ଆଲୋଚନାକୁ ଆଣିବା ପାଇଁ ମଧ୍ୟ ଚାହୁଁଛି, ତାହା ହେଲା ଯେ 2016 ଇଲେକ୍ସନ୍, 2020 ଇଲେକ୍ସନ୍, ଯେଉଁଥିରେ ଟ୍ରମ୍ପ ଦୁଇଟି ଯାକ ଇଲେକ୍ସନରେ ସିଧାସଳଖ ଭାବରେ କ୍ୟାଣ୍ଡିଡେଟ୍ ଥିଲେ। 2016, 2020 ଇଏ ଦୁଇଟି ଯାକ ଇଲେକ୍ସନକୁ ଯଦି ଆମେ ତୁଳନା କରିବା 2024 ବେଳକୁ, ଆପଣଙ୍କର 2016 ଆଉ 20 ଅପେକ୍ଷା 24ରେ ହିଂସାକାଣ୍ଡ ବା ଲୋକଙ୍କ ମନରେ ବର୍ତ୍ତମାନ ଗୋଟିଏ ଯେଉଁ ବିଦ୍ୱେଷ ଭାବନା ଆମେରିକାରେ, ବିଶେଷ କରି ଗନ୍ ଫାୟାରିଂ, ଇଏ କ୍ରମଶଃ ବଢ଼ିଛି କି ବା ଇଲେକ୍ସନ ରିଲେଟେଡ୍ ହିଂସାକାଣ୍ଡ ବଢ଼ିଛି କି?
ଦେଖନ୍ତୁ, ଆମେରିକାନ ସାର୍ ହିଷ୍ଟ୍ରି ସିଟର୍ସ। ଯୋଉଠି ଜୋନ୍ ଏଫ କେନେଡି ଭଳି ଗୋଟେ ଶାନ୍ତିପ୍ରିୟ ଲୋକଙ୍କୁ ଯିଏ ରାଷ୍ଟ୍ରପତି ଥିବା ସମୟରେ ମାରି ଦିଆଯାଇପାରେ ଏବଂ ଯୋଉଠି ପ୍ରତ୍ୟେକ ଦିନ ସ୍କୁଲରେ ଗୁଳିକାଣ୍ଡ ହୁଏ, ନିରୀହ ଲୋକମାନଙ୍କୁ ମାରି ଦିଆଯାଇପାରେ, ଯୋଉଠି ପାର୍ଟିକୁଲାରଲି ଏସିଆନ ଆଣ୍ଡ ଆଫ୍ରିକାନ ମାନଙ୍କୁ ମାରି ଦିଆଯାଇପାରେ, ସେଇଠି ଯେ କୌଣସି ଆମେରିକୀୟ ବି ସୁରକ୍ଷିତ ରହିବ ସେମିତିର କିଛି ମାନେ ନୁହଁ। ଦ୍ୱିତୀୟ କଥା ହେଲା, ପ୍ରେସିଡେଣ୍ଟ ଟ୍ରମ୍ପ ହଉଛନ୍ତି ଗୋଟେ କଣ୍ଟ୍ରୋଭର୍ସିଆଲ ଫିଗର। ଆପଣ ଯଦି ତାଙ୍କର ଗତ ଇଲେକ୍ସନଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଣ୍ଟ୍ରୋଭର୍ସିରେ ରହିଛନ୍ତି। ଏଇ ଯୋଉ ବର୍ତ୍ତମାନ ଆଟାକଟି ହେଲା, ଏଇ ଆଟାକର ବି ପର୍ଦ୍ଦାଫାଶ ରହିଛି। ତାଙ୍କର ଯୋଉ କରିଛନ୍ତି ଯେ ମାଇଗ୍ରେଣ୍ଟ ମାନଙ୍କର ଆମେରିକା ଉପରେ ଇନଭେଜନ ହେଇଯାଇଛି ଏବଂ ଯେତେବେଳେ ସିଏ ପ୍ରେସିଡେଣ୍ଟ ହେବେ ତାହେଲେ ସାରେ ସବୁ ଗୁଡାକ ମାଇଗ୍ରେଣ୍ଟକୁ ସେ ବିତାଡ଼ିତ କରିବେ ଏବଂ ଆମେରିକାକୁ ମାଇଗ୍ରେଣ୍ଟ ଫ୍ରି କରିବେ। ଆଉ ଯୋଉ ସମୟରେ ମାଇଗ୍ରେଣ୍ଟ ମାନଙ୍କର ବି ଗୋଟେ ପ୍ରକାର ରୋଷ ରହିଛି ଟ୍ରମ୍ପଙ୍କ ଉପରେ, ଲୋକଙ୍କର ବି ଏଇଆ ବି ଗୋଟେ ମାନେ ମତ ଆସୁଛି ଯେ ହୁଏତ ସେ ମାଇଗ୍ରେଣ୍ଟ ମାନଙ୍କ ଭିତରୁ ବି କିଛି ଲୋକ ହେଇଥାଇ ପାରନ୍ତି ଯୋଉମାନେ ଟ୍ରମ୍ପକୁ ଟାର୍ଗେଟ କରିପାରନ୍ତି। ମାନେ ଦୁଇଟା ଯାକ ଷ୍ଟୋରି ହେଇପାରେ। ହୁଏତ ଟ୍ରମ୍ପ ନିଜର ପପୁଲାରିଟି ବଢାଇବା ପାଇଁ ଗୋଟେ ଏମିତି କରିପାରନ୍ତି, କାରଣ ଦୁଇ ଦୁଇ ଥର ତାଙ୍କୁ ଟାର୍ଗେଟ ହେଇଛି କିନ୍ତୁ ତାଙ୍କୁ ଗୁଳି ବାଜୁନି ଏବଂ ଗୁଳିଟି ମାନେ ସିଏ ବଞ୍ଚି ଯାଉଛନ୍ତି, ଗୁଳିଟି ଅନ୍ୟ ଦିଗରେ ଚାଲି ଯାଉଛି। ତେଣୁକରି ଏଇ ଷ୍ଟୋରିଟା ବି ବହୁତ ଲୋକଙ୍କୁ ସତ ଲାଗିପାରେ। ଦ୍ୱିତୀୟ ଜିନିଷଟି ଏଇଆ ବି ହେଇଥାଇପାରେ, ବିକାଶ, ସେ ଯେହେତୁ ଭିନ୍ନ ଭିନ୍ନ ସମୟରେ ବହୁତ ବଡ ବଡ କଣ୍ଟ୍ରୋଭର୍ସି ରହୁଛନ୍ତି, କିଛି ଲୋକ ବି ତାଙ୍କୁ ମାରିବାକୁ ଚାହିଁପାରନ୍ତି।
ଚାହିଁପାରନ୍ତି। ତେଣୁ ଦୁଇଟି ଦିଗ ରହୁଛି ଏବଂ ଦୁଇଟି କଥା ଉପରେ ଇଏ ପୁରା ଘଟଣା ମଧ୍ୟ ଆମେ ଦେଖୁଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍, ସମୟ ହୋଇଗଲାଣି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମେ ବିସ୍ତୃତ ଭାବରେ ତାଙ୍କ ସହିତ କଥା ହେଉଥିଲେ ଯେ ଟ୍ରମ୍ପ ତାଙ୍କର ଗଲ୍ଫ କ୍ଲବରେ ଗଲ୍ଫ ଖେଳୁଥିବା ସମୟରେ ଏକ ଗୁଳିକାଣ୍ଡ ହୋଇଥିଲା, କିନ୍ତୁ ଟ୍ରମ୍ପ ସୁରକ୍ଷିତ ଥିବା ତାଙ୍କ ଟିମ୍ ପକ୍ଷରୁ କୁହାଯାଇଛି। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ ନିକଟରେ ଘଟିଥିଲା ଏହି ଘଟଣା।